ଗବେଷଣାଲବ୍ଧ ଜ୍ଞାନ ଦ୍ୱାରା ଦେଶର ଅର୍ଥନୀତିରେ ବ୍ୟାପକ ଅଭିବୃଦ୍ଧି ସହିତ ପ୍ରଗତି ହାସଲ କରିହେବ। ଅର୍ଥନୀତିର ବିକାଶରେ ଗବେଷଣାର ପ୍ରତ୍ୟକ୍ଷ ଓ ପରୋକ୍ଷ ପ୍ରଭାବ ଥିବାରୁ ଏ ଦିଗରେ ଅଧିକ ଟଙ୍କା ବ୍ୟୟ ହେବା ଆବଶ୍ୟକ ବୋଲି କୃଷି ଓ କୃଷକ ସଶକ୍ତିକରଣ, ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ, ଉଚ୍ଚଶିକ୍ଷା ମନ୍ତ୍ରୀ ଡକ୍ଟର ଶ୍ରୀ ଅରୁଣ କୁମାର ସାହୁ ପ୍ରକାଶ କରିଛନ୍ତି। କୃଷି ଭବନରେ ଓଡ଼ିଶା ବିଶ୍ୱବିଦ୍ୟାଳୟ ଅନୁସନ୍ଧାନ ଏବଂ ଅଭିନବୀକରଣ ପ୍ରୋତ୍ସାହନ ଯୋଜନାରେ ଯୁବ ଗବେଷକମାନଙ୍କୁ ସିଡ୍ ଫଣ୍ଡିଂ ଓ ରିସର୍ଚ୍ଚ ଫେଲୋସିପ୍ ପ୍ରଦାନ ଅବସରରେ ମନ୍ତ୍ରୀ ଡକ୍ଟର ସାହୁ କହିଲେ ଯେ ଯୁକ୍ତରାଷ୍ଟ୍ର ଆମେରିକା, ଫ୍ରାନ୍ସ ଏବଂ ଚୀନ ଭଳି ବିକଶିତ ଦେଶଗୁଡ଼ିକରେ ଘରୋଇ ଜିଡିପିର 2.25ରୁ ଅଧିକ ଅର୍ଥ ଗବେଷଣା ନିମନ୍ତେ ଖର୍ଚ୍ଚ କରାଯାଉଥିବା ବେଳେ ଭାରତବର୍ଷରେ ଜିଡିପିର 0.62% ଗବେଷଣା ନିମନ୍ତେ ଖର୍ଚ୍ଚ କରାଯାଉଛି। ସେହିପରି ଏହି ସବୁ ଦେଶ ତୁଳନାରେ ଭାରତରେ କମ ସଂଖ୍ୟକ ଲୋକ ଗବେଷଣା କାର୍ଯ୍ୟରେ ନିୟୋଜିତ ରହିଛନ୍ତି। କେବଳ ଉଚ୍ଚତର ଗବେଷଣା ମାଧ୍ୟମରେ ଯେକୌଣସି କ୍ଷେତ୍ରରେ ପାରଦର୍ଶିତା ହାସଲ କରିହେବ ବୋଲି ମନ୍ତ୍ରୀ ଶ୍ରୀ ସାହୁ ଆଶା ପ୍ରକଟ କରିଛନ୍ତି। ଗବେଷଣାଲବ୍ଧ ଜ୍ଞାନ ଓ ଅଭିନବ ଜ୍ଞାନକୌଶଳ ଉଦ୍ଭାବନ ସିଧାସଳଖ ଅର୍ଥନୀତିର ଅଭିବୃଦ୍ଧିରେ ସାହାଯ୍ୟ କରିଥାଏ। ଏଥିନିମନ୍ତେ ବିଶ୍ୱବିଦ୍ୟାଳୟ ସ୍ତରରେ ଅଧିକରୁ ଅଧିକ ଗବେଷଣା ନିମନ୍ତେ ମନ୍ତ୍ରୀ ଡକ୍ଟର ସାହୁ ଗୁରୁତ୍ୱାରୋପ କରିଥିଲେ। ରାଜ୍ୟ ସରକାର ବିଶ୍ୱବିଦ୍ୟାଳୟ ସ୍ତରରେ ଗବେଷଣାକୁ ପ୍ରୋତ୍ସାହିତ କରିବା ପାଇଁ ଓଡ଼ିଶା ବିଶ୍ୱବିଦ୍ୟାଳୟ ଅନୁସନ୍ଧାନ ଏବଂ ଅଭିନବୀକରଣ ପ୍ରୋତ୍ସାହନ ଯୋଜନାରେ 2 କୋଟି ଟଙ୍କାର ଆର୍ଥିକ ସହାୟତା ଯୋଗାଇ ଦେଇଛନ୍ତି। ତେଣୁ ସମୟ ସହିତ ତାଳ ଦେଇ ଅଧିକରୁ ଅଧିକ ବିଦ୍ୟାର୍ଥୀ ଗବେଷଣା ପ୍ରତି ଆଗ୍ରହୀ ହେବା ପାଇଁ ମନ୍ତ୍ରୀ ଡକ୍ଟର ସାହୁ କହିଥିଲେ। ଏହି ଯୋଜନା ଅନ୍ତର୍ଗତ ସିଡ୍ ଫଣ୍ଡିଂରେ ଉଚ୍ଚଶିକ୍ଷା ବିଭାଗରେ କାର୍ଯ୍ୟରତ 40 ବର୍ଷରୁ କମ ବୟସର ବିଶ୍ୱବିଦ୍ୟାଳୟ କିମ୍ବା ମହାବିଦ୍ୟାଳୟ ଏବଂ ବୈଷୟିକ ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟର ଅଧ୍ୟାପକମାନଙ୍କୁ ଗବେଷଣା ନିମନ୍ତେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆର୍ଥିକ ସହାୟତା ଯୋଗାଇ ଦିଆଯାଇଛି। ପ୍ରତିବର୍ଷ ଏହି ଯୋଜନାରେ 40 ଜଣ ଅଧ୍ୟାପକ ଅଧ୍ୟାପିକାଙ୍କୁ ଆର୍ଥିକ ସହାୟତା ଯୋଗାଇ ଦିଆଯିବ। ସେହିପରି ରିସର୍ଚ୍ଚ ଫେଲୋସିପ୍ କାର୍ଯ୍ୟକ୍ରମରେ ଏନ୍ଇଟିରେ କୃତକାର୍ଯ୍ୟଙ୍କୁ ଗବେଷଣା ନିମନ୍ତେ ମାସିକ 15,000 ଟଙ୍କାର ଆର୍ଥିକ ସହାୟତା 4 ବର୍ଷ ନିମନ୍ତେ ଯୋଗାଇ ଦିଆଯିବ। ଏଥିସହିତ କଣ୍ଟିଜେନ୍ସି ବାବଦକୁ ବିଜ୍ଞାନରେ ବର୍ଷକୁ 50,000 ଟଙ୍କା ଏବଂ କଳା ଆଦି ବିଭାଗ ନିମନ୍ତେ 15,000 ଟଙ୍କା ଯୋଗାଇ ଦିଆଯିବ। ସେମାନେ ବିଶ୍ୱବିଦ୍ୟାଳୟ ଅଧୀନରେ ପୂର୍ଣ୍ଣକାଳୀନ ବିଦ୍ୟାର୍ଥୀ ଭାବେ ସେମାନଙ୍କର ଗବେଷଣା କାର୍ଯ୍ୟ କରିବେ। ଆଜିର କାର୍ଯ୍ୟକ୍ରମରେ ସିଡ୍ ଫଣ୍ଡିଂରେ 40 ଜଣ ଅଧ୍ୟାପକ ଅଧ୍ୟାପିକା ଓ ରିସର୍ଚ୍ଚ ଫେଲୋସିପରେ 13 ଜଣଙ୍କୁ ଅନୁମୋଦନ ପତ୍ର ଦିଆଯାଇଥିଲା। କାର୍ଯ୍ୟକ୍ରମ ପ୍ରାରମ୍ଭରେ ଓଡ଼ିଶା ରାଜ୍ୟ ଉଚ୍ଚଶିକ୍ଷା ପରିଷଦର ଉପାଧ୍ୟକ୍ଷ ପ୍ରଫେସର ଅଶୋକ ଦାସ ଏହି ଅଭିନବ ଯୋଜନା ସମ୍ପର୍କରେ ଆଲୋଚନା କରିବା ଅବସରରେ କହିଥିଲେ ଯେ ଏହି ଯୋଜନା ଯୋଗୁଁ ରାଜ୍ୟରେ ଅଧିକ ବିଦ୍ୟାର୍ଥୀ ଗବେଷଣା ପ୍ରତି ଆଗ୍ରହ ପ୍ରକାଶ କରିବେ। ଉଚ୍ଚଶିକ୍ଷା ବିଭାଗର କମିଶନର ତଥା ଶାସନ ସଚିବ ଶ୍ରୀ ଶାଶ୍ୱତ ମିଶ୍ର କହିଲେ ଯେ ଏହି ଯୋଜନା ପ୍ରଣୟନ ଫଳରେ ଓଡ଼ିଶା ଏକମାତ୍ର ରାଜ୍ୟ, ଯିଏ ସିଧାସଳଖ ଗବେଷଣା ପାଇଁ ଆର୍ଥିକ ସହାୟତା ପ୍ରଦାନ କରୁଛି। ଫକୀର ମୋହନ ବିଶ୍ୱବିଦ୍ୟାଳୟର ପୂର୍ବତନ କୁଳପତି ତଥା ଚୟନ ସମିତିର ସଭ୍ୟ ପ୍ରଫେସର ଶିବପ୍ରସାଦ ଅଧିକାରୀ ସମ୍ମାନିତ ଅତିଥି ଭାବେ ଯୋଗଦେଇ କହିଲେ ଯେ ବିଶ୍ୱବିଦ୍ୟାଳୟର ମାନକ ନିର୍ଦ୍ଧାରଣରେ ଗବେଷଣାକୁ ପ୍ରାଧାନ୍ୟ ଦିଆଯାଉଥିବାରୁ ବିଶ୍ୱବିଦ୍ୟାଳୟଗୁଡ଼ିକ ଗବେଷଣା ଦିଗରେ ଅଧିକ ବ୍ରତୀ ହେବା ଆବଶ୍ୟକ। ପରିଶେଷରେ ଉଚ୍ଚଶିକ୍ଷା ପରିଷଦର ସଦସ୍ୟ ସଚିବ ଶ୍ରୀ ସିଦ୍ଧାର୍ଥ ଧଳ ଧନ୍ୟବାଦ ଅର୍ପଣ କରିଥିଲେ।
ସିଡ୍ ମନି ପ୍ରୋଭାଇଡ଼ କରୁଛନ୍ତି, ଯେଉଁମାନେ ରିସର୍ଚ୍ଚ କରିବେ ବିଭିନ୍ନ ଟପିକ୍ରେ ଏବଂ ସେମାନଙ୍କର ବୟସ 40 ବର୍ଷରୁ କମ୍ ହେଇଥିବ। ବିଭିନ୍ନ କ୍ଷେତ୍ରରେ ଆପଣ ସାଇନ୍ସରେ ହେଉ, ଇଞ୍ଜିନିୟରିଂରେ ହେଉ ବା ଆମର ଲାଙ୍ଗୁଏଜରେ ହେଉ, ଏମିତି ବିଭିନ୍ନ ସବଜେକ୍ଟରେ ସେମାନେ ରିସର୍ଚ୍ଚ କରିବେ ଫର୍ଦର ଷ୍ଟଡି ପାଇଁ, ଯେଉଁ ରିସର୍ଚ୍ଚରେ ଗୋଟେ ସୋସାଇଟି ବେନିଫିଟେଡ଼ ହେବ, ଦେଶ ବେନିଫିଟେଡ଼ ହେବ ଏବଂ ଏହା ଜନଜୀବନକୁ ମଧ୍ୟ ସାହାଯ୍ୟ କରିବ। ସେଇଥିପାଇଁ 2 ବର୍ଷରେ 5 ଲକ୍ଷ ଟଙ୍କା ସିଡ୍ ମନି ଯୋଗାଇ ଦିଆଯିବ ଜଣେ ଜଣେ ରିସର୍ଚ୍ଚ ଗବେଷକ।
2 ବର୍ଷରେ 5 ଲକ୍ଷ ଟଙ୍କା ଯୋଗାଇ ଦେବାର ବ୍ୟବସ୍ଥା କରାଯାଇଛି ଏବଂ ସେଇଥିପାଇଁ ହାୟର ଏଜୁକେସନ୍ କାଉନସିଲ୍ ଯେଉଁ ଗଠନ କରାଯାଇଛି, ସେମାନେ ଇଣ୍ଟରଭ୍ୟୁକୁ ଡାକିଥିଲେ, 90 ଜଣ ଆପ୍ଲାଏ କରିଥିଲେ, ସେଥିରୁ 40 ଜଣଙ୍କୁ ସିଲେକ୍ଟ କରାଯାଇଛି ଏ ବର୍ଷ, ଯେଉଁମାନେ କି ଏଇ ରିସର୍ଚ୍ଚ ଆକ୍ଟିଭିଟି ରହିବ। ଆମେ ଆଶା କରିବୁ, ସେମାନେ ଯେହେତୁ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିବାକୁ ଇଚ୍ଛା କରିଛନ୍ତି, ତାଙ୍କର ଯେଉଁ ରିସର୍ଚ୍ଚର ଫଳାଫଳ ଆମ ଦେଶକୁ ଆହୁରି ଆଗକୁ ନେବ, ସେଇ ବିଶ୍ୱାସ ରଖୁଛୁ।
ବିଭାଗ ତରଫରୁ କେତେ କୋଟି ଟଙ୍କା ବ୍ୟୟ ହେବ?
ଏ ବର୍ଷ 2 କୋଟି ଟଙ୍କା ରଖାଯାଇଛି। ଏ କଣ୍ଟିନ୍ୟୁ କରାଯିବ, କାହିଁକିନା ଆମର ଆପଣ ଦେଖନ୍ତୁ, ବାୟୋଟେକ୍ର ହଉ, ମାଇକ୍ରୋବାୟୋଲୋଜିର ହଉ, କି ଆପଣଙ୍କର ଫିଜିକ୍ସ ହଉ, କେମିଷ୍ଟ୍ରି ହଉ, କମର୍ସ, ଇକୋନୋମିକ୍ସ, ହିଷ୍ଟ୍ରି, ଓଡ଼ିଆ, ସଂସ୍କୃତ, ସବୁ ବିଭାଗରେ ଯେଉଁମାନେ ଉଚ୍ଚତର ଗବେଷଣା କରି ସମାଜର ଡେଭଲପମେଣ୍ଟ କ୍ଷେତ୍ରରେ ଅବଦାନ ରଖିପାରିବେ, ସେଇଭଳି ଭାବରେ ବ୍ୟବସ୍ଥା କରାଯାଉଛି।
ବ୍ୟୁରୋ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।